କରୋନାକୁ ନେଇ ସମଗ୍ର ଦେଶ ଏବେ ଲକଡାଉନରେ। ତେବେ ପୁରୀ ଜିଲ୍ଲା ଗ୍ରୀନ ଜୋନ୍ରେ ଆସୁଥିବା ହେତୁ ରାସ୍ତାରେ ଜୀବନଯାତ୍ରା ସ୍ୱାଭାବିକ ଦେଖିବାକୁ ମିଳୁଛି। ତେବେ ଲୋକମାନେ ସାମାଜିକ ଦୂରତା ବଜାୟ ରଖିବାକୁ ପ୍ରଶାସନର ନିର୍ଦ୍ଦେଶ ରହିଛି। ଏପରି ସ୍ଥଳେ ପିପିଲିରେ ଅନେକ ଦୋକାନ ବଜାର ଖୋଲା ରହିଥିବା ଦେଖିବାକୁ ମିଳିଥିଲେ ବି ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ ଦୋକାନରେ ଲାଗିଛି ତାଲା, ଯାହାକୁ ଖୋଲିବା ପାଇଁ କେତେ ଦିନ ଯେ ଲାଗିବ ତାହା କହିବା ଅସମ୍ଭବ। ପିପିଲିରେ ରୁହନ୍ତି 40ରୁ ଅଧିକ ଦରଜି ପରିବାର। ତେବେ କରୋନାକୁ ନେଇ ସମସ୍ତେ ଏବେ ଲକଡାଉନରେ ରହିଥିବା ବେଳେ ଚାନ୍ଦୁଆ ଦୋକାନରେ ଝୁଲୁଛି ତାଲା। ବ୍ୟବସାୟୀମାନେ ଦୋକାନ ଖୋଲିବା ଏବେ କଷ୍ଟକର ହୋଇପଡ଼ିଛି।
କରୋନା ଏଭଳି ଏକ ପ୍ରଭାବ ପଡ଼ିଛି, ପୃଥିବୀ ସମ୍ପୂର୍ଣ୍ଣ ବନ୍ଦ ରହିଛି, ତାର ସମ୍ପୂର୍ଣ୍ଣ ପ୍ରଭାବ ପିପିଲି ଉପରେ ପଡ଼ିଛି। କାହିଁକିନା ଇଏ ଏକ ଟୁରିଷ୍ଟ ବେପାର, ଟୁରିଷ୍ଟ ଆସିଲେ ହିଁ ବେପାର ହୁଏ। ଏଠିକି କୌଣସି ଟୁରିଷ୍ଟ ବର୍ତ୍ତମାନ ଯେଉଁ ଦିନଠୁ ଲକଡାଉନ ହେଲାଣି, 8 ଦିନ ପୂର୍ବରୁ ପୁରୀ ଆଉ କୋଣାର୍କ ଯିବା ପାଇଁ ଟୁରିଷ୍ଟଙ୍କୁ ବାରଣ କରାଯାଇଥିଲା। ସେଦିନଠାରୁ ଆମେ ଲକଡାଉନ ଅବସ୍ଥାରେ ଅଛୁ।
ଯାହା ଧୂଳି ଧୂସର ଯାହା ହେଇଥିଲା ତାକୁ ଏବେ ଝଡ଼ାଝଡ଼ି ଚାଲିଛି। ଆମ ଉପରେ 100 ଲୋକ ଡିପେଣ୍ଡ କରୁଛନ୍ତି। ଦୋକାନରେ ପାଖାପାଖି 10ରୁ 12 ଜଣ ଲୋକ ଆମର ରେଗୁଲାର କାମ କଲା ଭିତରେ ଆମେ କିନ୍ତୁ ଏବେ 3ରୁ 4 ଜଣ ଲୋକଙ୍କୁ ନେଇକି କାମ କରୁଛୁ। ଲକଡାଉନ ପୁରା ଆମର ଜୀବନ ସହିତ ଜୀବିକାକୁ ମଧ୍ୟ ପ୍ରଭାବିତ କରୁଛି।
ସେହିପରି କାରିଗର ଏବେ ହାତ ବାନ୍ଧି ବସିଛନ୍ତି। ଯେଉଁ ମେସିନ୍ରେ ଚାନ୍ଦୁଆ ତିଆରି କରାଯାଏ ତାହା ଏବେ ଅଚଳ ଅବସ୍ଥାରେ ପଡ଼ି ରହିଛି। ଏପରି ସ୍ଥିତିରେ କାରିଗରଙ୍କ ଅବସ୍ଥା ନ କହିବା ଭଲ।
ଲକଡାଉନ ହବାଠୁ କାମ ପୁରା ବନ୍ଦ ଥିଲା। ଏଇ 2 ଦିନ ହେଲା ଆମେ ଆସିକି କିନ୍ତୁ ଟାଇମ୍ ପାସ୍ କରିବା କଥା, ଘରେ ବସି ବସି ବୋର୍ ଲାଗୁଛି। ତାପରେ ବି ଘର ଚଳିବାକୁ ଅସୁବିଧା। ତାପରେ 30 ବର୍ଷ କାମ କରିବା ଭିତରେ କିନ୍ତୁ ବହୁତ ମାନେ ଇଏ ପଡ଼ୁଛି।
ଅପ୍ରିଲ 24 ତ ଲକଡାଉନ ଲାଗିଲାଠୁ ଆମେ ଘରେ ବସିଥିଲୁ। ତାପରେ ଏବେ ଆସିକି ଏଇ ମାସ୍କ ହେରିକା ସବୁ ତିଆରି କରୁଛୁ ଆମ ମାଲିକର। ତାପରେ ଏମିତିକା ଏଠି ଟୁକୁ ଟୁକୁ ହେଇକି କାମ କରିକି ଗଲା ସମୟଟା ଟାଇମ୍ ପାସ୍ କରୁଛୁ।
କିନ୍ତୁ ଲକଡାଉନ ପରେ ତ କାମ ବନ୍ଦ, କିଛି ନାହିଁ, ବସିଛୁ ଘରେ। ପିଲାମାନେ ଆମ ଉପରେ ଯେଉଁମାନେ ନିର୍ଭର ସେମାନେ ବି ଆସି ବସିଛନ୍ତି। ବସୁଛୁ ଏଇଠି ସବୁ ଦୋକାନ ଝଡ଼ାଝଡ଼ି କରିକି କ'ଣ ଗୁଣ୍ଡି କନା ଯାହା ବଳକା କନା ଫନା ଥିବ ତାକୁ ଝଡ଼ାଝଡ଼ି କରୁଛୁ। ଆଉ କ'ଣଟା କରିବୁ, ଆଉ କିଛି କାମ ତ ମେନ୍ କଥା ବିକ୍ରି ହେବାର ନାହିଁ, ଟୁରିଷ୍ଟ ଆସିବାର ନାହିଁ।
ମହାମାରୀ କରୋନାର ପ୍ରଭାବ ସିଧାସଳଖ ପଡ଼ିଛି ଚାନ୍ଦୁଆ ବ୍ୟବସାୟୀଙ୍କ ଉପରେ। ଖାଲି ଯେ ବ୍ୟବସାୟୀଙ୍କ ଉପରେ ପଡ଼ିଛି ତା ନୁହେଁ, ଏଇ ଚାନ୍ଦୁଆରେ ନିର୍ଭର କରୁଥିବା ଯେଉଁ ଗରିବ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ନିଶ୍ଚିତ ଭାବରେ ଏଥିରେ ପ୍ରଭାବିତ ହୋଇଛନ୍ତି। ତେବେ କରୋନା ଯେପର୍ଯ୍ୟନ୍ତ ଆମ ରାଜ୍ୟରୁ ନ ହଟିଛି ସେ ପର୍ଯ୍ୟନ୍ତ ଚାନ୍ଦୁଆ ବ୍ୟବସାୟରେ କୌଣସି ପ୍ରକାର ସୁଧାର ଆସିବ ନାହିଁ।